ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥୀଙ୍କୁ ଭିଡ଼ିଓଟିକୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ନ୍ୟୁଜ୍, ଉତ୍ତରାଖଣ୍ଡ ଗ୍ଲାସିୟର ବ୍ଲାଷ୍ଟ, ବିଶେଷଜ୍ଞଙ୍କ ଆଶଙ୍କାକୁ ବାରମ୍ବାର ଦୋହରାଇପାରେ ଘଟଣା। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ରବିବାର ହିମନଦୀ ବାହିକା ଯୋଗୁଁ ଉପୁଜିଥିବା ବିପଦ ବୈଜ୍ଞାନିକଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତବର୍ଷ କରୋନା ଭାଇରସ ମହାମାରୀ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଅଚାନକ ପ୍ରଦୂଷଣ ହ୍ରାସ କରିଦେଇଥିଲା। ଫଳରେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଦେଖାଯାଇଥିଲା। ଏଥିରେ ଜଳବାୟୁର ଉପରିଭାଗ ଏତେ ମାତ୍ରାରେ ସ୍ୱଚ୍ଛ ହୋଇଯାଇଛି, ଧୀରେ ଧୀରେ ତରଳୁଥିବା ବରଫ ଦ୍ରୁତ ଗତିରେ ତରଳିବା ସହ ହିମନଦୀ ଝରାଇଛି ବୋଲି ଆଶଙ୍କା ଜଣାଯାଉଛି। ଯଦି ଏପରି ହୋଇଥାଏ, ତେବେ ଉତ୍ତରାଖଣ୍ଡ ସମେତ ହିମାଳୟ ପର୍ବତମାଳାର ଏପରି ଘଟଣା ଏବେ ବାରମ୍ବାର ଘଟିବ ବୋଲି ସତର୍କ କରାଇ ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ସୋସାଇଟିର ଅଧ୍ୟକ୍ଷ ତଥା ଉତ୍ତର ଭାରତର ଅଧ୍ୟକ୍ଷ ତଥା ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡାକ୍ତର ଏସ୍.ପି. ପାଲ ଗ୍ଲାସିୟର ତରଳିବାର କାରଣ ଯାଞ୍ଚ ହେବ ବୋଲି କହିଛନ୍ତି। ତେବେ ତାଙ୍କର ପ୍ରାଥମିକ ଆକଳନରେ ସୂର୍ଯ୍ୟଙ୍କ ତାପ ବୃଦ୍ଧି ଯୋଗୁଁ ଗ୍ଲାସିୟରରେ ବରଫ ତୀବ୍ର ତରଳିବା ବେଳେ ଉପରେ ଜମା ହୋଇ ରହିଥିବା ବରଫ ଧସି ଯାଇଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି।
ପରବର୍ତ୍ତୀ ଖବର।
ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ରହିବେ ମୁଖ୍ୟମନ୍ତ୍ରୀ, ଏହା କହିଲେ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରବିବାର ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କର ଇସ୍ତଫା ନେଇ ଚର୍ଚ୍ଚାରେ ବିରାମ ଲଗାଇଛନ୍ତି। ସେ ନିଜକୁ ବେଶ୍ ସୁସ୍ଥ ଥିବା କହିଛନ୍ତି। ଏଣୁ ରାଜ୍ୟବାସୀ ଯଦି ଚାହିଁବେ, ତାଙ୍କୁ ଆଉ 10 ବର୍ଷ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିପାରିବେ ବୋଲି ସେ କହିଛନ୍ତି। ଗଣମାଧ୍ୟମରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ହୁଏତ ପଦରୁ ଇସ୍ତଫା ଦେଇଦେଇପାରନ୍ତି ଓ ତାଙ୍କର ଉତ୍ତରାଧିକାରୀ ଚୟନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିଦେଇଛନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ଓ ଉତ୍ତରାଧିକାରୀ କାହିଁକି ଚୟନ କରିବେ, ଏ ନେଇ ହେଉଥିବା ଚର୍ଚ୍ଚାର କାରଣ ମଧ୍ୟ ସେ ଜାଣିନଥିବା କାର୍ଯ୍ୟକ୍ରମରେ କହିଛନ୍ତି। ତେବେ ଆଗକୁ ଏପରି କୌଣସି ପ୍ରକାର ଆଲୋଚନାରୁ ବିରତ ରହିବା ଲାଗି କେସିଆର ତାଙ୍କର ମନ୍ତ୍ରୀ ଓ ବିଧାୟକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜିଏଚସିର ମେୟର ନିର୍ବାଚନ ଅଛି। 11 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନ ଲାଗି କେସିଆର କର୍ପୋରେଟର ସମେତ ଦଳୀୟ କର୍ମକର୍ତ୍ତାଙ୍କୁ ଜିଏଚସି ଯିବାକୁ ନିର୍ଦ୍ଦେଶ କରିଛନ୍ତି। ସେହିପରି ଫେବୃଆରୀ 12 ରାଜ୍ୟରେ ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ମଧ୍ୟ କେସିଆର ଦଳର କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତି ରାଜ୍ୟରେ ଗୋଟିଏ ମେଡିକାଲ କଲେଜ ଏବଂ ବୈଷୟିକ କଲେଜରେ ମାତୃଭାଷାରେ ହେବ ପଢ଼ାଯିବା ମୋର ସ୍ୱପ୍ନ, ଏହା କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ରବିବାର ଆସାମ ମାଲା କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସୋନିପତପୁରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଆସାମ ଜରିଆରେ ଦେଶକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିବା ଲୋକଙ୍କୁ ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଦେଶକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ରକାରୀ ଏତେ ତଳକୁ ଖସି ଆସିଛନ୍ତି ଯେ ଭାରତର ଚାକୁ ମଧ୍ୟ ଛାଡ଼ି ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ହିଂସା, ଅଭାବ, ଭେଦଭାବ, ଉତ୍ତେଜନା, ପକ୍ଷପାତ, ସଂଘର୍ଷ ଏସବୁ କଥାକୁ ପଛରେ ପକାଇ ଏବେ ପୁରା ଉତ୍ତର ପୂର୍ବ ବିକାଶ ମାର୍ଗରେ ଆଗକୁ ବଢୁଛି ଏବଂ ଆସାମ ଏଥିରେ ପ୍ରମୁଖ ନିର୍ବାହ ନିର୍ମାଣ କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆସାମର ସ୍ୱାଧୀନତା ସଂଗ୍ରାମୀ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୁଆହାଟୀରେ ଏମ୍ସର କାମ ଦ୍ରୁତ ଗତିରେ ଜାରି ରହିଛି। ପୂର୍ବର ସରକାର କ'ଣ ପାଇଁ ବୁଝିପାରିଲେ ନାହିଁ ଯେ ଏମ୍ସ ହେଲେ ଏଠାରେ ଲୋକଙ୍କ ଏତେ ଫାଇଦା ମିଳିବ। ସରକାର ଆସାମର ବିକାଶ ପାଇଁ ପୁରା ନିଷ୍ଠାର ସହ କାମ କରୁଛି ବୋଲି ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରାକ୍ଟର ରାଲି ହିଂସା ଅଭିଯୁକ୍ତ ସୁଖଦେବ ସିଂଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ହିଂସାକୁ ନେଇ ତଦନ୍ତ କରୁଥିବା ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଯାଇଛି। ହିଂସାର ଅଭିଯୁକ୍ତ ତଥା ସୁଖଦେବ ସିଂଙ୍କୁ କ୍ରାଇମବ୍ରାଞ୍ଚ ଚଣ୍ଡିଗଡ଼ରୁ ଗିରଫ କରିଛି। ସୁଖଦେବ ସିଂ ଉପରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। 26 ଜାନୁଆରୀ ଟ୍ରାକ୍ଟର ରାଲିରେ ହେଉଥିବା ହିଂସାର ତଦନ୍ତ କରୁଥିବା ପୋଲିସ ପଞ୍ଜାବୀ ଅଭିନେତା ତଥା ଦୀପ ସିନ୍ଧୁଙ୍କ ସମେତ ଅନେକ ଅଭିଯୁକ୍ତଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ। ଏହା ବ୍ୟତୀତ ଗୁରଜୋତ ସିଂଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର ରାଶି ଥିଲା। ଅନ୍ୟପଟେ ସୁଖଦେବ ସିଂ, ବୁଟା ସିଂ, ଜଲବୀର ସିଂ ଏବଂ ଇକବାଲ ସିଂଙ୍କ ଉପରେ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ ପୁଲିସ। ଦିଲ୍ଲୀ ଟ୍ରାକ୍ଟର ରାଲି ହିଂସାର ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏହି ଟିମ୍ର ନେତୃତ୍ୱ ନେଇଥିଲେ ଯୁଗ୍ମ କମିଶନର ବିକେ ସିଂ। ହିଂସାରେ ସାମିଲ ହୋଇ ଅନେକ ଅଭିଯୁକ୍ତଙ୍କ ଫଟୋ ମଧ୍ୟ ଜାରି କରିଥିଲା ପୁଲିସ। ଏବେ ବି ସେମାନଙ୍କ ପରିଚୟ ପୁଲିସ ଖୋଜୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାୟତଙ୍କ ମହାପଞ୍ଚାୟତ ପୂର୍ବରୁ ଜୀବନ ହାରିଲେ ଆଉ ଜଣେ ଚାଷୀ। ସୁସାଇଡ୍ ନୋଟରେ କହିଲେ, ମୋଦି ସରକାର ବସ୍ ତାରିଖ ପେ ତାରିଖ ହି ଦେ ରହି ହୈ। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ପୁରୀ ଆଉ ଜଣେ କୃଷକ ନିଜର ଜୀବନ ହରାଇ ଦେଇଛନ୍ତି। ଟିକିରି ବର୍ଡରରେ ରବିବାର ଜଣେ କୃଷକଙ୍କ ମୃତ ଶରୀର ପାରରେ ଏକ ଗଛରେ ଝୁଲୁଥିବାର ଅବସ୍ଥାରେ ମିଳିଥିଲା। ପୋଲିସକୁ ଏକ ସୁସାଇଡ୍ ନୋଟ୍ ମଧ୍ୟ ମିଳିଛି। ଏଥିରେ ଭାରତୀୟ କିଷାନ ଜିନ୍ଦାବାଦ ଲେଖାହେଇଛି। ଏହା ମଧ୍ୟ ଲେଖାହେଇଛି, ମୋଦି ସରକାର ତାରିଖ ପର ତାରିଖ ଦେଉଛନ୍ତି, କେହି ହେଲେ କହିପାରିବେନି ଯେ ଏହି କଳା ଆଇନ କେବେ ପ୍ରତ୍ୟାହାର ହେବ। ମୃତକ କୃଷକଙ୍କ ନାମ କରମବୀର ସିଂ, ତାଙ୍କ ବୟସ ହେଉଛି 52 ବର୍ଷ ହୋଇଥିବା ବୋଲି ମଧ୍ୟ ପୋଲିସ ସୂଚନା ଯୋଗେ ପ୍ରକାଶ କରିଛି। ମୃତକ ହରିୟାଣାର ଜିତର ବାସିନ୍ଦା ଅଟନ୍ତି ସେ। ଏହି ଘଟଣା ହରିୟାଣାର ଚରଖା ଦାଦ୍ରି ମହାପଞ୍ଚାୟତ ହେବାର କିଛି ସମୟ ପୂର୍ବରୁ ଘଟିଛି। ଚରଖା ଦାଦଗିର ମହାପଞ୍ଚାୟତରେ ରାକେଶ ଟିକାୟତ ମଧ୍ୟ ଯୋଗ ଦେବେ ବୋଲି ମଧ୍ୟ ଟିକାୟତ ଶନିବାର ଦେଶବ୍ୟାପୀ ଚକାଜାମ ଆହ୍ୱାନ ଦେଇଥିଲେ। ହେଲେ ଦାଦାରୀ ମହାପଞ୍ଚାୟତ ପୂର୍ବରୁ ଆଉ ଜଣେ କୃଷକ ଆତ୍ମହତ୍ୟା କରିଛନ୍ତି। ଏହା ପୂର୍ବରୁ ଅନେକ କୃଷକ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆତ୍ମହତ୍ୟା କରିସାରିଲେଣି ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ହାଇୱେରେ ଦୁର୍ଘଟଣା ହେବା ମାତ୍ରେ ଆମ୍ବୁଲାନ୍ସକୁ ମିଳିଯିବ ସୂଚନା, ହାଇଟେକ୍ ସିଷ୍ଟମ ଲଗାଇବା ପାଇଁ ଜୁଟିଛି ମନ୍ତ୍ରଣାଳୟ। ସଡ଼କ ଦୁର୍ଘଟଣା ହେବା ମାତ୍ରେ ଆହତ ଲୋକଙ୍କୁ କେମିତି ତୁରନ୍ତ ଚିକିତ୍ସା ମିଳିପାରିବ, ଏଥିନେଇ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ଉପରେ କାମ କରୁଛି। ଏମିତି ଜ୍ଞାନକୌଶଳ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଜାତୀୟ ରାଜମାର୍ଗ ଦୁର୍ଘଟଣା ଘଟିବା ମାତ୍ରେ ତୁରନ୍ତ ଆମ୍ବୁଲାନ୍ସ ଓ ପୁଲିସକୁ ଏହାର ସୂଚନା ମିଳିପାରିବ। ଆମ୍ବୁଲାନ୍ସରେ ଜିଏସ୍ପି ସିଷ୍ଟମ ଖୋଲାଯିବ। ଏହିପରିକି ସଡ଼କ ଦୁର୍ଘଟଣା ଘଟିବା ଦିଗରେ ମନ୍ତ୍ରଣାଳୟ ଅନେକ ନୂତନ ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିଦେଇଛି। ସମଗ୍ର ଦେଶରେ IT, NIT ପରି ଇଞ୍ଜିନିୟରିଂ ସଂସ୍ଥା ସହିତ ମିଶି ସଡ଼କ ଦୁର୍ଘଟଣା କିପରି ରୋକିପାରିବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟର ସଚିବ ଗିରିଧର ଅମ୍ବ୍ରେ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସଡ଼କ ସୁରକ୍ଷା ଦିଗରେ ସରକାର ଏମର୍ଜେନ୍ସି ରେସ୍ପନ୍ସ ମେକାନିଜମ ଉପରେ କାମ କରୁଛନ୍ତି। Ambulance, police, control room, hospital ସମସ୍ତଙ୍କୁ ଗୋଟିଏ ନେଟୱାର୍କରେ ଯୋଡ଼ି ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କୁ କିପରି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ ତାହା ଉପରେ ଚର୍ଚ୍ଚା ହେଉଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ମାତା କି ଜୟ କହିଲେ କାହିଁକି ଚିଡ଼ୁଛନ୍ତି ମମତା ବାନାର୍ଜୀ? ପଶ୍ଚିମବଙ୍ଗରେ ଦିଦିଙ୍କୁ ମୋଦିଙ୍କ ଟାର୍ଗେଟ। ପଶ୍ଚିମବଙ୍ଗର ହଳଦିଆରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଜନସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ମୋଦି କହିଛନ୍ତି, ଯଦି ଆପଣମାନେ ଦିଦିଙ୍କୁ ନିଜର ଅଧିକାର ମାଗୁଛନ୍ତି ତେବେ ଦିଦି ନାରାଜ ହୋଇଯାଉଛନ୍ତି। ଏପରିକି ଦିଦି ଭାରତ ମାତା କି ଜୟ ନାରା ଶୁଣିଲେ ମଧ୍ୟ ଚିହିଁକି ଉଠୁଛନ୍ତି। ଉତ୍ତରାଖଣ୍ଡର ଚମେଲି ଜିଲ୍ଲାରେ ହୋଇଥିବା ଦୁର୍ଘଟଣା ନେଇ ମଧ୍ୟ ପିଏମ୍ କହିଛନ୍ତି, ଉତ୍ତରାଖଣ୍ଡରେ ପ୍ରାୟ ପରିବାରରେ ଜଣେ ଲେଖାଏଁ ଭାରତୀୟ ସେନାରେ ଅଛନ୍ତି, ତେଣୁ ସେଠାରେ ଯେକୌଣସି ଦୁର୍ଘଟଣାକୁ ଏମାନେ ଏଡ଼ାଇ ଦେଇପାରିବେନି। ବେଙ୍ଗଲର ହଳଦିଆରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତଥର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଅବସରରେ ପଶ୍ଚିମବଙ୍ଗ ଆସିଥିଲି। ଆଜି ହଳଦିଆ ସହିତ ପୁରା ପଶ୍ଚିମବଙ୍ଗର ବିକାଶ ପାଇଁ 5000 କୋଟି ଟଙ୍କାର ଯୋଜନାକୁ ଲୋକାର୍ପଣ ଓ ଶିଳାନ୍ୟାସ କରିବା ପାଇଁ ଆସିଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କୁ ରାହୁଲଙ୍କୁ ଦେଲେ ପରାମର୍ଶ, କହିଲେ ଚାଷୀଙ୍କ ଦାବି ମାନି ନିଅନ୍ତୁ ସରକାର। ଚାଷୀମାନେ ତିନି କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି କରିସାରିଲେଣି। ଏଣୁ ସରକାର ଚାଷୀଙ୍କ ଦାବି ମାନିନେବା ଦରକାର ବୋଲି ରାହୁଲ ଗାନ୍ଧୀ ରବିବାର ଏକ ଟ୍ୱିଟରେ ଉଲ୍ଲେଖ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଚାଷୀ ମଜଦୁରଙ୍କ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆନ୍ଦୋଳନର ନିଷ୍ପତ୍ତିରୁ ସେମାନଙ୍କ ନିଷ୍ପତ୍ତି ଦୃଢ଼ ବୋଲି ଜଣାପଡ଼ିଛି। ଏଥିରୁ ମୋଦିଙ୍କ ସରକାର କେତେ ନିରାଶଜନକ ତାର ମଧ୍ୟ ପ୍ରମାଣ ମିଳୁଛି। ଏଣୁ କ୍ଷମତାର ଅହଙ୍କାର ଛାଡ଼ି ସରକାର ସତ୍ୟାଗ୍ରହୀ ଚାଷୀମାନଙ୍କ ଅସୁବିଧା ସୁବିଧା ବୁଝିବାକୁ ଚେଷ୍ଟା କରନ୍ତୁ ଓ ତିନୋଟି ଯାକ ଜନବିରୋଧୀ ଆଇନର ପ୍ରତ୍ୟାହାର ଘୋଷଣା କରିଦିଅନ୍ତୁ। ସାରା ଦେଶରେ ଚାଷୀମାନେ ଅଲଗା ଅଲଗା ସ୍ଥାନରେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ରାହୁଲ ଏହି ଟ୍ୱିଟ୍ କରିଛନ୍ତି। ଏଥିରେ ରାଜସ୍ଥାନରେ କୃଷକ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ରାହୁଲ ଗାନ୍ଧୀ ସେଠାକୁ ମଧ୍ୟ ଯାଇପାରନ୍ତି ବୋଲି କଂଗ୍ରେସର ବରିଷ୍ଠ ନେତା ଅଜୟ ମାକନ ରବିବାର ଟ୍ୱିଟ୍ ପ୍ରକାଶ କରିଛନ୍ତି। କିଷାନଙ୍କ ସଂଘର୍ଷରେ ସାମିଲ ହେବାକୁ ରାହୁଲ 12 ଓ 13 ଫେବୃଆରୀ ରାଜସ୍ଥାନ ଗସ୍ତ କରିବେ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପିକୁ ସମର୍ଥନ ବେଶୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ମମତା ସବୁଠୁ ଅଧିକ ପସନ୍ଦ, ଟାଇମ୍ସ ନାଉର ସି ଭୋଟର ସର୍ଭେର ରିପୋର୍ଟ। ଆଉ କିଛି ଦିନ ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କୁହାଯାଉଛି ଏପ୍ରିଲ ମେ ମାସରେ ହିଁ ଭୋଟ ହେବ। ଏହା ମଧ୍ୟରେ ଟାଇମ୍ସ ନାଉର ସି ଭୋଟରର ଏକ ସର୍ଭେ ସାମ୍ନାକୁ ଆସିଛି। ଏଥିରେ ପଶ୍ଚିମବଙ୍ଗର କିଏ ଲୋକପ୍ରିୟ ନେତା ଓ ଦଳର ସେ ନେଇ ତଥ୍ୟ ପ୍ରଦାନ କରି ଏଥିରେ ବିଜେପି ତୃଣମୂଳ କଂଗ୍ରେସ ଠାରୁ ଆଗକୁ ଯାଇଥିବା ଦେଖିବାକୁ ମିଳିଛି। 41.6%, ତାମାନେ 41% ଲୋକ ବିଜେପିକୁ ସମର୍ଥନ କରୁଥିବା ବେଳେ 36% ଲୋକ ଟିଏମସିକୁ ସମର୍ଥନ କରୁଛନ୍ତି। ଏହି survey Times Now C voter ମଧ୍ୟରେ ଜାନୁଆରୀ 26ରୁ ଫେବୃଆରୀ 4 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ନାକୁ ଆସିଛି ବିଜେପିକୁ ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ଲୋକ ସମର୍ଥନ କରୁଛନ୍ତି। ଟିଏମସି ଏହି ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଦୁଇ ଦଳ ବ୍ୟତୀତ ଅନ୍ୟ କୌଣସି ଦଳ 10%ରୁ ଅଧିକ ସମର୍ଥନ ପାଇନାହାନ୍ତି। ବାମ ଦଳ ସ୍ଥିତି ସବୁଠାରୁ ସାଂଗଠନିକ ରହିଛି। 4.4% ବାମ ଦଳକୁ ସମର୍ଥନ କରୁଛନ୍ତି। ତେବେ ବାମ ଦଳ ପଶ୍ଚିମବଙ୍ଗରେ 1977ରୁ 2011 ଯାଏଁ କ୍ଷମତାରେ ଥିଲା। 2011 ପରେ ବାମ ଦଳର ଭୋଟ ହାର କମିଯାଇଛି। 2015 ନିର୍ବାଚନରେ ମାତ୍ର ଦଳ 19ଟି ଆସନ ବିଜୟ ଲାଭ କରିଥିଲା ବୋଲି ମଧ୍ୟ ସୂଚନା ଯୋଗେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜିଠୁ ନବମ ଓ ଏକାଦଶ ପାଠପଢ଼ା, ସକାଳ 8:30ରୁ 10:30 ଯାଏଁ ଚାଲିବ କ୍ଲାସ୍। ଆଜିଠୁ ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଯାଇଛି। କୋଭିଡ ନିୟମରେ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଏଥିପାଇଁ ରାଜ୍ୟରେ ସବୁ ହାଇସ୍କୁଲ ଓ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରସ୍ତୁତି ଶେଷ ହୋଇଯାଇଛି। ସ୍କୁଲ କ୍ୟାମ୍ପସକୁ ସାନିଟାଇଜର ମଧ୍ୟ କରାଯାଇଛି। କୋଭିଡ ପାଇଁ ମାର୍ଚ୍ଚରୁ ସ୍କୁଲ ଓ କଲେଜ ବନ୍ଦ ହୋଇଯାଇଛି। ଗତ ଜାନୁଆରୀ 8ରେ ଦଶମ ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଆରମ୍ଭ ହୋଇଯାଇଥିବା ବେଳେ ସୋମବାର ନବମ ଓ ଏକାଦଶ ପିଲାଙ୍କ ପାଠପଢ଼ା ଚାଲିଯାଇଛି। ପ୍ରତ୍ୟେକ ସପ୍ତାହରେ ସୋମବାରରୁ ଶନିବାର ଯାଏଁ କ୍ଲାସ୍ ଚାଲି ରହିବ। ଫେବୃଆରୀ 8ରୁ ଏପ୍ରିଲ 30 ଯାଏଁ ପାଠପଢ଼ା ଜାରି ରହିବ। ଦଶମ ଓ ଦ୍ୱାଦଶ ଭଳି ରବିବାର କ୍ଲାସ୍ ହେବନି। ମାର୍ଚ୍ଚ ମାସ ଓ ଦ୍ୱିତୀୟ ସପ୍ତାହରେ ପିଲାଙ୍କ ପାଇଁ ଗୋଟିଏ ୟୁନିଟ୍ ଟେଷ୍ଟ ମଧ୍ୟ ରଖାହେବ। ଏପ୍ରିଲ ମାସ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା ହୋଇପାରେ ବୋଲି ମଧ୍ୟ ଖବର ଆସୁଛି।
ଦଶମ ଓ ଦ୍ୱାଦଶରେ ଯାହା SOP ଜାରି ହୋଇଥିଲା, ଏହି ପିଲାଙ୍କ କ୍ଷେତ୍ରରେ ତାହା ଲାଗୁ ହେବ ବୋଲି ମଧ୍ୟ ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ନୂଆ ଅତିଥି ଅଦଳ ବଦଳରେ ଆସିଲେ 11 ଜୀବଜନ୍ତୁ। ଚଳିତ ବର୍ଷ ନନ୍ଦନକାନନକୁ ପ୍ରଥମ ଥର ପାଇଁ ନୂଆ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ରବିବାର ଅପରାହ୍ନ 5ଟାରେ 18 ଜୀବଜନ୍ତୁ ଆସିଛନ୍ତି। ଏହି ନୂଆ ଜୀବଜନ୍ତୁ ଆସିବା ପରେ ନନ୍ଦନକାନନ ବୁଲି ଆସିବା ପାଇଁ ପର୍ଯ୍ୟଟକଙ୍କ ଅଧିକ ମାତ୍ରାରେ ଆକର୍ଷିତ ହେବେ ବୋଲି କର୍ତ୍ତୃପକ୍ଷ ଆଶା କରୁଛନ୍ତି ବୋଲି କହିଛନ୍ତି। ଆଜି ମିଜୋରାମ ଆଇଜରୱାଲା ଚିଡ଼ିଆଖାନାରୁ 2ଟି ହିମାଳୟ କଳା ଭାଲୁ, ଗୋଟିଏ ଅଣ୍ଡିରା, ଗୋଟିଏ ମାଇ, 2ଟି ବଳିଆ କୁକୁର, ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ, 6ଟି ଏସିଆନ୍ ଧୂସର କଇଁଛ, 3ଟି ଅଣ୍ଡିରା ଓ 3ଟି ମାଇ, 2ଟି ଆସାମ ମାଙ୍କଡ଼, ଗୋଟିଏ ଅଣ୍ଡିରା, ଗୋଟିଏ ମାଇ, 6ଟି ଷ୍ଟମ୍ଲେଟର ମାଙ୍କଡ଼, ତାହା ହେଉଛନ୍ତି ଗୋଟିଏ ମାଙ୍କଡ଼ର ପ୍ରଜାତି, 3ଟି ଅଣ୍ଡିରା ଓ 3ଟି ମାଇ ଆସିଛନ୍ତି। ବର୍ତ୍ତମାନ ସେହି ଜୀବଜନ୍ତୁକୁ ନନ୍ଦନକାନନ ପରିସରରେ ଥିବା ଡାକ୍ତରଖାନାର କ୍ୱାରେଣ୍ଟିନରେ ରଖାଯାଇଛି। ଆସନ୍ତାକାଲି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ ଖୁଆଡ଼ରେ ଛଡ଼ାଯିବ। ଗତ ମାସ 28 ତାରିଖରେ ଅଦଳ ବଦଳ ପ୍ରକ୍ରିୟା ନନ୍ଦନକାନନ ପ୍ରାୟ 4ଟି ମୟୂର ଆସିଥିଲେ। 2ଟି ଅଣ୍ଡିରା ଓ 2ଟି ମାଇକୁ ନେଇ ଏକ 6 ଦଳିଆ ଦଳ ମିଜୋରାମ ଆଇଜଲ ଚିଡ଼ିଆଖାନା ଗସ୍ତ କରିଥିଲେ। ଏହି ଟିମ୍ରେ ବିଏସ୍ଏଫ୍ ବନମାଳୀ ସାହୁ, ଡକ୍ଟର ସନ୍ତୋଷ ଗୁପ୍ତା ଓ ଫରେଷ୍ଟର ସୁଧୀର ବେହେରାଙ୍କ ସମେତ 2 ଜଣ କିପର ଲୋକନାଥ ଗୁଡୁ ଓ ଚନ୍ଦ୍ରମଣି ଦାସ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ଖବର, ନୂଆ ସହପର୍ଯ୍ୟାୟକ ତାଲିକା ଘୋଷଣା କଲା ବିଜୁ ଜନତା ଦଳ। 7ଟି ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଜିଲ୍ଲା ପାଇଁ ଘୋଷଣା ହେଲା ତାଲିକା। ବିଜେଡିର ନୂଆ ସହପର୍ଯ୍ୟାୟକ ବେକ୍ଷଣ ତାଲିକା ଘୋଷଣା ହୋଇଯାଇଛି। 7ଟି ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଜିଲ୍ଲା ପାଇଁ ଘୋଷଣା ହୋଇଯାଇଛି ତାଲିକା। ସୁନ୍ଦରଗଡ଼ ଜିଲ୍ଲା ପାଇଁ କୁନା ବିହାରୀ ଦାସ ସହପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର ପାଇଁ ଦେବାଶିଷ ମଲ୍ଲିକ, ତଲସରା ପାଇଁ ଦେବୀ ପ୍ରସାଦ ତ୍ରିପାଠୀ, ବଣେଇ ପାଇଁ ରଞ୍ଜିତ ମହାପାତ୍ର ନିଯୁକ୍ତି ହୋଇଛନ୍ତି। ତାଙ୍କ ସହ ବୀରମହାରାଜପୁତ୍ର ପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସଂଗ୍ରାମ କେଶରୀ ପାଇକରାୟ ଓ ରଘୁନାଥ ପାଲି ପାଇଁ ଶିଶିର ପରିଜା, ରାଜଗାଙ୍ଗପୁର ପାଇଁ ଆଶିଷ ଚକ୍ରବର୍ତ୍ତୀ, ରାଉରକେଲା ପାଇଁ ଅସିତ ପଟ୍ଟନାୟକ ସହପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି ବୋଲି ମଧ୍ୟ ଖବର ଆସିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବୟନ ଶିଳ୍ପ ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବାଇକ୍ ଚାଳକ ଗୁରୁତର। କୋରାପୁଟ ବୋରିଗୁମ୍ମା ଭାୟା ରାଣୀଗଡ଼ 326 ନମ୍ବର ଜାତୀୟ ରାଜପଥ ଛତଲା ନିକଟ ରବିବାର ରାଜ୍ୟ ବୟନ ମନ୍ତ୍ରୀ ତଥା ପଦ୍ମିନୀ ଦିଆନଙ୍କ କାର ଓ ଏକ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଯାଇଛି। ଏଥିରେ ମନ୍ତ୍ରୀଙ୍କ ଗାଡ଼ି ଚାଳକ ଆହତ ହୋଇଛନ୍ତି। କାରର ବାମ ପାର୍ଶ୍ୱ ଭାଙ୍ଗିଯାଇଛି। ମନ୍ତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ମନ୍ତ୍ରୀ କୋରାପୁଟ ଆସି ଏକ ବୈଠକରେ ଯୋଗ ଦେଇ ଘର କୋଟପାଟ ଫେରୁଥିବା ବେଳେ ଛତଲା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ମନ୍ତ୍ରୀ 108କୁ ଫୋନ୍ କରି ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ବାଇକ୍ ଚାଳକଙ୍କୁ ବୋରିଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଗତିବିଧି ଦୁର୍ବଳ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ କୋରାପୁଟ ରବିବାର ଗସ୍ତ କରି ନବନିର୍ମିତ ସଶସ୍ତ୍ର ପୋଲିସ RI office ଉଦ୍ଘାଟନ କରିଛନ୍ତି। ଅଞ୍ଚଳର ଆଇନ ଶୃଙ୍ଖଳା ଓ ମାଓବାଦୀ ଦମନ ଓ ଗଞ୍ଜେଇ ଚୋରାଚାଲାଣ ଉପରେ ସେ ସମୀକ୍ଷା କରିଥିଲେ। ଗଞ୍ଜେଇ ଚୋରାଚାଲାଣ ରୋକିବାରେ ପୋଲିସର ଭୂମିକାକୁ ସେ ସନ୍ତୋଷ ପ୍ରକାଶ କରିଥିଲେ। କୋରାପୁଟ ସ୍ଥିତ DIG କାର୍ଯ୍ୟାଳୟରେ ହୋଇଥିବା ସମୀକ୍ଷା ବୈଠକରେ ଅଭୟ ଦକ୍ଷିଣ ଓ ପଶ୍ଚିମାଞ୍ଚଳରେ ଥିବା 6ଟି ଜିଲ୍ଲାର ସୁରକ୍ଷା ସ୍ଥିତି ସମୀକ୍ଷା କରିଥିଲେ। ବୈଠକରେ ମାଓବାଦୀଙ୍କ ସହ ମୁକାବିଲା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଉପାନ୍ତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ପୋଲିସ ପ୍ରଶାସନ ଦୁର୍ବଳ କରିଦେଇଛି। ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ ଓ ଏହି ଅବସରରେ ସେ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଯେଉଁମାନେ ଆତ୍ମସମର୍ପଣ କରିବେ, ସେମାନଙ୍କୁ ରାଜ୍ୟ ସରକାର ପକ୍ଷରୁ ରହିଥିବା ଥଇଥାନ ନୀତି ଅନୁସାରେ ସମସ୍ତଙ୍କୁ ସହାୟତା ରାଶି ମିଳିବ ବୋଲି ମଧ୍ୟ ଡିଜି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମଲ୍ଟି ମୋଡାଲ ହବ୍ ହେବ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱ ପର୍ଯ୍ୟାୟ ମଲ୍ଟି ମୋଡାଲ ଷ୍ଟପ୍ ହବ୍ରେ ପରିଣତ କରାଯିବ ବୋଲି ଶୁକ୍ରବାର ରାଜ୍ୟ ସରକାର କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାର ମିଳିତ ଭାବେ ଭୁବନେଶ୍ୱର ରେଳ ଷ୍ଟେସନର ପୁନଃନିର୍ମାଣ ଓ ବିକାଶ କାର୍ଯ୍ୟ କରୁଛନ୍ତି। ସେହିପରି ଭାବେ ରେଳପଥ ଓ ଓଡ଼ିଶା ସରକାର ନୂତନ ଷ୍ଟେସନ କୋଠା ଏବଂ ପ୍ଲାଟଫର୍ମ ସହିତ ଏକ ନୂତନ ରେଳ ଲାଇନ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ରାଜଧାନୀର ପରିବେଶ ସହିତ ବିଡିଏ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରିବାକୁ ପରାମର୍ଶଦାତା ନିଯୁକ୍ତି ହୋଇଛନ୍ତି। ସେହିପରି ରେଳ ଷ୍ଟେସନକୁ ଏକ ମଲ୍ଟି ମୋଡାଲ ହବ୍ରେ ପରିଣତ କରିବାକୁ ଗୋଏଲ ତାଙ୍କ ଉତ୍ତରରେ ଲେଖିଛନ୍ତି। ଓଡ଼ିଶାରେ ରେଳ ପ୍ରକଳ୍ପ ବିଷୟରେ ଅଧିକ ସୂଚନା ଦେଇ ସେ କହିଛନ୍ତି, ପୁରୀ କୋଣାର୍କ ନୂତନ ଲାଇନ ପାଇଁ ସର୍ଭେ 2015 ଓ 2016ରେ ଶେଷ ହୋଇଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।